ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ। ସରକାରଙ୍କ କୋଭିଡ ନିୟମକୁ ଆଖି ଆଗରେ ରଖି ସାମାଜିକ ଦୂରତା ତଥା ମାସ୍କ ପରିଧାନ କରି ଆଜି ଶହୀଦ ଅଭିଧାନିକ ଅର୍ଥ ସାଜି, ଯିଏ ନିଜର କୌଣସି ସ୍ୱାର୍ଥ ନ ରଖି ଦେଶ ଓ ଜାତି ପାଇଁ ନିଜର ବଳିଦାନ ଦେଇଥିଲେ, ସେହି ଦିନକୁ ମନେ ପକାଇବା ପାଇଁ ଆଜି ନୂଆପଡ଼ା ଜିଲ୍ଲା ବୋଡେନର ଭାରପ୍ରାପ୍ତ ଥାନା ଅଧିକାରୀ ଶୁଭାଙ୍କର ସେଠଙ୍କ ନେତୃତ୍ୱରେ ୬୧ତମ ପୋଲିସ ଦିବସ ପାଳନ କରିଥିଲେ। ଏହି ଅବସରରେ ବୋଡେନ ପୋଲିସ ଶହୀଦ ଦେବେନ୍ଦ୍ର ଧରୁଆଙ୍କ ସମସ୍ତ ପରିବାର ତଥା ଗାଁର ବୁଦ୍ଧିଜୀବୀଙ୍କ ମିଳିତ ଉପସ୍ଥିତିରେ ମିଳିତ ଭାବରେ ରାଜପୁର ଗାଁରେ ଶହୀଦ ଦେବେନ୍ଦ୍ର ଧରୁଆଙ୍କ ସ୍ମୃତି ମଣ୍ଡପ ପାଖରେ ଏକତ୍ରିତ ହୋଇ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହ ଶହୀଦ ଦେବେନ୍ଦ୍ର ଧରୁଆଙ୍କ ଅମର ରହେ ନାରାବାଜି ଦେଇ ଗାଁ ପରିଭ୍ରମଣ କରିଥିଲେ। ପୋଲିସ ଶହୀଦ ଦିବସ ଅବସରରେ ବୋଡେନ ଭାରପ୍ରାପ୍ତ ଥାନା ଅଧିକାରୀ ଶୁଭାଙ୍କର ସେଠ ସମେତ ଏସ୍ଆଇ ଦିବ୍ୟଲୋଚନ ରାଜ, ଦିବ୍ୟକୁମାର ଓରାମ, ଗୌରୀ ଜାନି, ରାମକିଶୋର ନାୟକ, ବିଘ୍ନକିଶୋର ଦଳ, ଏଏସ୍ଆଇ ଡୋଳାମଣି ବିଶି, ଏଏସ୍ଆଇ ପରଶୁରାମ ଛାତ୍ରିଆ, ସୁରକ୍ଷାକର୍ମୀ ଯଶୋବର୍ଦ୍ଧନ ପାତ୍ର ଏବଂ ସମସ୍ତ ପୋଲିସ କର୍ମଚାରୀ ଓ ସାମ୍ବାଦିକ ଚନ୍ଦ୍ରକୁମାର ଦୀପ, ବିଶିକେଶ ପଣ୍ଡା ଉପସ୍ଥିତିରେ ୬୧ତମ ପୋଲିସ ଦିବସ ପାଳନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।